IT ରେଡ୍ରେ ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାକୁ ନେଇ ଆଗକୁ ତଦନ୍ତ କରିବ ଇଡି। 50 କୋଟିର କଳାଧନ ନେଇ IT ବିଭାଗ ପାଖରେ ଗୁଇନ୍ଦା ସୂଚନା ରହିଥିଲା। ହେଲେ IT ଅଧିକାରୀ ଖୋଜୁ ଖୋଜୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଧରିଛନ୍ତି 350 କୋଟି। ଗତ 6 ତାରିଖରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ଚଢ଼ାଉ ଗତ 12 ତାରିଖରେ ଶେଷ ହୋଇଛି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଏବଂ ଟିଟଲାଗଡ଼ରୁ ମିଳିଥିବା ଟଙ୍କା ଗଣତି ସରିବା ସହିତ IT ବିଭାଗର କାମ ଏବେ ସରିଛି। ଆଗକୁ ମଦ ବ୍ୟବସାୟୀଙ୍କ କଳାଧନ ଆୟର ଉତ୍ସ ଖୋଜିବ ଇଡି। ଏସବୁ ଟଙ୍କା କାହାର, ଏଠାରେ ଜମା ହେବା ପଛର ରହସ୍ୟ କ'ଣ, ଏ ଟଙ୍କା ଆଗାମୀ ନିର୍ବାଚନରେ ଖର୍ଚ୍ଚ ହେବା ପାଇଁ ରଖାଯାଇଥିଲା କି, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଇଡି ତଦନ୍ତ କରିବା କଥା ଶୁଣିବା ପରେ ମଦ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କ ଛାତିରେ ଏବେ ଛନକା ପଶିଲାଣି। ଗତକାଲି ଇଡିର ଅଧିକାରୀମାନେ ଭୁବନେଶ୍ୱର ସତ୍ସଙ୍ଗ ବିହାର ସ୍ଥିତ IT କାର୍ଯ୍ୟାଳୟକୁ ଯାଇ ଆଲୋଚନା କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆଡିସନାଲ ଡିରେକ୍ଟର ଏବଂ ଅନ୍ୟ ଦୁଇ ଜଣ ଅଧିକାରୀ ଯାଇ ପ୍ରାୟ 6 ଘଣ୍ଟା ଧରି ଆଲୋଚନା କରି ଫେରିଛନ୍ତି। ଆଗକୁ ଇଡି ଅଧିକାରୀ କଳା ଟଙ୍କାର ଚେର ଖୋଜୁ ଖୋଜୁ କେତେବେଳେ କାହା ପାଖରେ ପହଞ୍ଚିଯିବେ, ତାକୁ ନେଇ ଭୟ ବଢ଼ିଲାଣି। କୁତ୍ତା ଖାତାରେ କିଏ କିଏ ଅଛନ୍ତି, ମଦ ବ୍ୟବସାୟୀଙ୍କ ସହିତ ସେମାନଙ୍କର କେଉଁ ପ୍ରକାର ସମ୍ପର୍କ, ଟଙ୍କା ନେଣଦେଣ କରିଛନ୍ତି କି ନାହିଁ, ଯଦି କରିଛନ୍ତି କାହିଁକି କରିଛନ୍ତି, ସେ ସବୁର ଖୋଲତାଡ଼ ବର୍ତ୍ତମାନ ସମୟରେ ଇଡି କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଅଧିକ ଅପଡେଟ୍ କ'ଣ ଯେ ଇଡି ବର୍ତ୍ତମାନ ସମୟରେ ଘାଣ୍ଟିବ, ଯେଉଁ ପ୍ରଶ୍ନ ଉଠୁଥିଲା ଯେ ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ କାହାର କାହାର ସମ୍ପୃକ୍ତି ରହିଛି, ଏ ସବୁ ଗୁମର ଉପରୁ ପରଦା ଉଠିବ?
ନିଶ୍ଚିତ ରୂପେ ମୁକେଶ, ଦେଶର ସବୁଠାରୁ ବଡ ଆୟକର ବିଭାଗ ପକ୍ଷରୁ ଚଢାଉ କୁହାଯାଉଥିବା ଏଇ ଯୋଉ ଆୟକର ବିଭାଗର ଚଢାଉ ହେଇଛି, ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ପାଖାପାଖି 351 କୋଟି ଟଙ୍କା ହାର୍ଡ କ୍ୟାଶ ଜବତ କରାଯାଇଛି, ତା ସହିତ ସୁନା ଗହଣା ଅଲଗା କଥା ଏବଂ ଯାହା ଜମି ପଟ୍ଟା ସିଏ ପୁଣି ତା ସହିତ ଆଡ ହବ। ତେଣୁ ଏଇ ଯୋଉ ଜିନିଷ ଗୁଡିକ ଜବତ ବର୍ତ୍ତମାନ ସମୟରେ ଆୟକର ବିଭାଗ ପକ୍ଷରୁ କରାଯାଇଛି, ତାର ବର୍ତ୍ତମାନ ତଦନ୍ତ ଚାଲୁଛି। ୟା ଭିତରୁ କେତେ ଲିଗାଲ ଟଙ୍କା, କେତେ ଇଲିଗାଲ ଟଙ୍କା, କେଉଁ କେଉଁ ଅନୈତିକ ଟ୍ରାଞ୍ଜାକ୍ସନ ଯେଉଁଗୁଡିକ ହେଇଛି ସେଗୁଡିକର ଯୋଉ ତଥ୍ୟ ରହିଛି, ତା ସହିତ ଟଙ୍କା କୋଉଠୁ ଆସିଛି, କାହା ପାଖରୁ ଆସିଛି, କଣ ପାଇଁ ରହିଥିଲା, ଏସବୁର ବର୍ତ୍ତମାନ ତନାଘନା କରୁଛି ଆୟକର ବିଭାଗ। ଏବଂ ଯଦି ବା ରେଡ୍ ସରିଛି, କିନ୍ତୁ ଆୟକର ବିଭାଗର ଯୋଉ କାମ ରହିଛି ତାହା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ ଏଥିରେ ଇନଭଲଭ କରାଯାଉଛି ଏବଂ ହିସାବ ମଗାଯାଉଛି ଯେ କାହାର ହିସାବ କେତେ, କୋଉଠୁ ଆସିଥିଲା ଟଙ୍କା, କେତେ ଟଙ୍କା କାହାର କୋଉଠି ଯାଇଥାନ୍ତା ଟଙ୍କା, ଏସବୁର ହିସାବ ବର୍ତ୍ତମାନ ସମୟରେ ଆୟକର ବିଭାଗ ପକ୍ଷରୁ କରାଯାଉଛି। ଏବଂ ଆୟକର ବିଭାଗ ଯେତେବେଳେ ଏସବୁ ହିସାବ କରୁଛି, ତା ଭିତରେ ଯଦି ଏମାନେ ସଠିକ ତଥ୍ୟ ଦେଇପାରିଲେ ନାହିଁ, ଯେଉଁ ଉତ୍ସ ରହିଛି, ଯେଉଁ ଇନକମ ରହିଛି ବା ଯେଉଁ କ୍ୟାଶ ଜବତ ହୋଇଛି କୋଉଠୁ ଆସିଲା, କଣ ଆସିଲା, ତାର ଯଦି ହିସାବ ଏମାନେ ଦେଖେଇ ପାରିଲେ ନାହିଁ ଏବଂ ଆୟକର ବିଭାଗକୁ ଲାଗିଲା ଯେ କୌଣସି ଅନୈତିକ ଅର୍ଥନୈତିକ କାରବାର ହୋଇଛି ବା ବେଆଇନ ଭାବରେ ଟଙ୍କା ରହିଛି, ତ କେଉଁଠି ନା କେଉଁଠି ଇଡି ଆସିବା ଏକ ପ୍ରକାର ସ୍ପଷ୍ଟ ବୋଲି ଜଣାପଡୁଛି। କାରଣ ଯେଉଁ ଭଳି ମାତ୍ରାରେ ଟଙ୍କା ଜବତ ହୋଇଛି ଏବଂ ଯାହା ସୂଚନା ରହୁଛି ଯେ ଏମାନେ ହିସାବ ଦେଇପାରୁନାହାନ୍ତି ଏଇ ଯୋଉ ଟଙ୍କାର, ତ ଦୁଇଟି ଦିଗ ଏଥିରେ ଆସୁଛି। ଗୋଟିଏ ହେଉଛି ଆୟକର ବିଭାଗ ନିଜ ଆଡୁ ମାମଲାକୁ ଇଡିକୁ ହସ୍ତାନ୍ତର କରିବ ବା ଇଡିକୁ ଅବଗତ କରାଇବ, କିମ୍ବା ଇଡି ନିଜ ଆଡୁ ଏ ମାମଲାକୁ ନବ। କିନ୍ତୁ ଏ ଚର୍ଚ୍ଚା ସେତେବେଳେ ଜୋର ଧରିଛି ଯେତେବେଳେ ଗତକାଲି ଇଡି ବା ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରହିଛି ତାର ବରିଷ୍ଠ ଅଧିକାରୀ 3 ଜଣ ଅଧିକାରୀ ଆସିଛନ୍ତି ଏବଂ ସେମାନେ ଆସି ଆୟକର ଭବନରେ ପହଞ୍ଚିଛନ୍ତି ଏବଂ ଆୟକର ଭବନରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଏଇ ଯୋଉ ରେଡ୍କୁ ନେଇ କଣ କଣ ତଥ୍ୟ ଅଛି, କଣ କଣ ଯାହା ଅଛି, ସେମାନେ ତାଙ୍କୁ ଡକୁମେଣ୍ଟ ମାଗିଛନ୍ତି। କିନ୍ତୁ ଆୟକର ବିଭାଗ ପକ୍ଷରୁ ତାଙ୍କୁ ଟିକେ ସମୟ ମଗାଯାଇଛି, କାରଣ ଆୟକର ବିଭାଗର ନିଜର କାମ ଏପର୍ଯ୍ୟନ୍ତ ସରିନାହିଁ, ନିଜର ହିସାବ କିତାବ ଏପର୍ଯ୍ୟନ୍ତ ଯେହେତୁ ସରିନାହିଁ, ତେଣୁ ଆୟକର ବିଭାଗର ଯେତେବେଳେ ହିସାବ କିତାବ ସରିବ ସେମାନେ ଏକ ନିର୍ଯାସରେ ଉପନୀତ ହେବେ ବା ତାଙ୍କର ଯୋଉ ପ୍ରୋସିଡିଓର ରହିଛି, ଯେତିକି ଇଲିଗାଲ ଟଙ୍କା ସେମାନେ ପାଇବେ ତାର 78% ଟ୍ୟାକ୍ସ ସେମାନେ କଲେକ୍ସନ କରିବେ ଏବଂ କେବଳ ଟ୍ୟାକ୍ସ ନୁହଁ, ଯେଉଁ 78% ରହିବ ତାର ପୁଣି 300 ଗୁଣା ଫାଇନ ତାକୁ ମଧ୍ୟ ଆଦାୟ କରିବ ଇନକମ ଟ୍ୟାକ୍ସ, ଯାହା ତାଙ୍କର ନିୟମ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁ ଅନୈତିକ କାରବାର ଯଦି ହୋଇଥିବ, ଇନକମ ଟ୍ୟାକ୍ସର ଗିରଫ କରିବାର କ୍ଷମତା ନାହିଁ ବା ସେ କୌଣସି ଲୋକକୁ ଗିରଫ କରିବାର ଅଧିକାର ଇନକମ ଟ୍ୟାକ୍ସ ଅଧିକାରୀଙ୍କ ପାଖରେ ନାହିଁ। ତେଣୁ ଅଟୋମେଟିକାଲି ଏ ମାମଲାଟିକୁ ଇଡି ନିଜ ଆଡକୁ ନବ ଏବଂ ଇଡି ଯେତେବେଳେ ମାମଲାଟିକୁ ନିଜ ଆଡକୁ ନବ ଏବଂ ତଦନ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ଏଥିରେ ଗିରଫଦାରୀର ମଧ୍ୟ ଚାନ୍ସ ରହିବ, କାରଣ ଅନେକ ଲୋକ ଏଥିରେ ସଂଶ୍ଳିଷ୍ଟ ହୋଇ ରହିଛନ୍ତି। ରାଜନେତାଙ୍କ କଥା ଆସୁଛି, ବଡ ବଡିଆଙ୍କ କଥା ଆସୁଛି, ଡାଏରୀରେ କାହା କାହା ନାଁ ଲେଖା ହେଇଛି, ହାର୍ଡ କ୍ୟାଶ କେତେ ଜବତ ହେଇଛି, ତାର ଉତ୍ସ କଣ, ତା ସହିତ ଯୋଉ ହାର୍ଡ ଡିସ୍କ ଜବତ କରିବା ପାଇଁ ଯୋଉ ହାଇଦ୍ରାବାଦରୁ ଟିମ୍ ଆସିଥିଲା, ଆନାଲିସିସ୍ ଟିମ୍, ସେମାନେ ମଧ୍ୟ ଯୋଉ ହାର୍ଡ ଡିସ୍କ କମ୍ପ୍ୟୁଟର ଗୁଡିକରୁ ଯୋଉ ହାର୍ଡ ଡିସ୍କ ଜବତ କରିଛନ୍ତି ସେଥିରେ କଣ କଣ ତଥ୍ୟ ରହିଛି, ଏ ସବୁ ଜିନିଷ ବର୍ତ୍ତମାନ ସମୟରେ ସ୍କାନରରେ ରହୁଛି। ଏବଂ ଇନକମ ଟ୍ୟାକ୍ସ ଯେଉଁ ମୁହୂର୍ତ୍ତରେ ତାଙ୍କର ତଦନ୍ତ ଶେଷ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଆସିବା ସ୍ୱାଭାବିକ। ଏବଂ ଇଡି ଆସିବା ପରେ ଏଇ ଯୋଉ ବେଆଇନ ଟଙ୍କା କାରବାର ଯଦି ହେଇଥିବାର ସୂଚନା ସେମାନେ ପାଉଛନ୍ତି, ତ ଇଡି ସେ ମାମଲାକୁ ଖୋଳତାଡ଼ କରିବ ଏବଂ ଯାହା ବେଆଇନ ଟଙ୍କା କାରବାର ହୋଇଥିବ ବା ସେ ଟଙ୍କାର ଉତ୍ସରେ ଯୋଉ ଯୋଉମାନେ ସାମିଲ ଥିବେ, ଯୋଉ ଯୋଉ ଅଧିକାରୀ ମାନେ ସାମିଲ ଥିବେ, ଟଙ୍କା କୋଉଠୁ ଆସିଲା, କୋଉଠିକି ଯାଇଥାନ୍ତା, କଣ ପାଇଁ ରଖା ହେଇଥିଲା, ଏ ତମାମ ଦିଗ ଉପରେ ଇଡି ବର୍ତ୍ତମାନ ସମୟରେ ତଦନ୍ତ ଆଉ କିଛି ଦିନ ଭିତରେ କରିବା ନେଇ ଏକ ସ୍ପଷ୍ଟ ସୂଚନା ମଧ୍ୟ
ତାରି ଉପରେ ମଧ୍ୟ ନଜର ରହିଛି ଯେ କଣ ଆ ପଛର ରହସ୍ୟ ଏବଂ କେଉଁମାନଙ୍କର ସମ୍ପୃକ୍ତି ସବୁ ରହୁଛି, କାହା କାହା ନାଁ ସାମ୍ନାକୁ ଆସୁଛି, ତା ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।